Guys, welcome back to my channel Sandhyarani Behera Barsha. ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ଟିକେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖ।
ଏଠି ଚାଟ୍ ବନାଇବା ପାଇଁ ମୁଁ କଡ଼େଇରେ ତେଲ ପକାଇ ସାରିଛି। ତେଲ ଏବେ ଗରମ ହେଇ ଆସିଲାଣି। ସେଥିରେ ଅଳ୍ପ ଟିକେ ଜିରା ପକାଇବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ତାକୁ ଭଲ ଭାବରେ ଭାଜିବା। ପିଆଜ ପୁରା ଲାଲ ହେଲା ଯାଏଁ ଭାଜିବା।
ପିଆଜ ଏବେ ସିଝି ଆସିଲାଣି। ଏବେ ଆମେ ସେଥିରେ ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ବାଟିକି ସେ ପେଷ୍ଟକୁ ପକେଇବା।
ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହଳଦୀ ପାଉଡ଼ର ପକାଇ ଭଲ ଭାବରେ ଗୋଳେଇବା। ତାପରେ ଲଙ୍କା ପାଉଡ଼ର, ତାପରେ ଚିକେନ୍ ମସଲା, ତାପରେ ଚାଟ୍ ମସଲା, ସବୁକୁ ଭଲ ଭାବରେ ମିକ୍ସ କରିବା। ଏପଟେ ଆଳୁ ଆଉ ମଟରକୁ ମୁଁ ସିଝେଇକି ଚକଟିକି ରଖିଦେଇଛି। ମସଲା ରେଡ଼ି ହେଇସାରିଲେ ସେଥିରେ ପକାଇବା ଆଳୁ ଆଉ ମଟର। ସେଥିରେ ଟମାଟୋ ପକାଇବା। ଟମାଟୋ ସିଝିଗଲା ପର୍ଯ୍ୟନ୍ତ ମସଲାକୁ କଷାଇବା। ଆଉ ଏଥିରେ ଅଳ୍ପ ଟିକେ ଖଟା ପାଣି ପକାଇବା। ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ମସଲାକୁ ଆମେ ଭଲ ଭାବରେ ପୁରା କଷେଇବା।
ଟମାଟୋ ଏବେ ସିଝି ଆସିଲାଣି। ଏବେ ସେଥିରେ ଆଳୁ ଆଉ ମଟରକୁ ଚକଟିକି ରଖା ହେଇଛି, ସେସବୁ ଭଲ ଭାବରେ ଗୋଳାଇବା।
ଏଟା ଶୁଖା ଶୁଖା ଦେଖାଯାଉଛି। ଏବେ ସେଥିରେ ଟିକେ ପାଣି ଦେଇଦେଲେ ଆଉ ଟିକେ ପତଳା ହେଇଯିବ। ଆକୁ ପୁରା ଭଲ ଭାବରେ ଫୁଟେଇଦେବା। ଫୁଟେଇ ସାରିଲେ ଆପଣଙ୍କୁ ଦେଖାଉଛି।
ଏବେ ଇଏ ପୁରା ରେଡି। ଆକୁ ପୁରା ସଜେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକେଇବା, ଅଳ୍ପ ଟିକେ ଚାଟ୍ ମସଲା, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.